ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆମମାନେ ଭାବୁଥିବେ ରାତି ଅଧରେ କ'ଣ ବ୍ଲଗ୍ ବନାଉଛି। ଆଉ ଶୀତ ଦିନ ଟିକେ ଭୋରିଆ ଭୋରିଆ ମାନେ ତ ପିକନିକ୍ ଆଉ ଗେଟଅପ୍ରୁ ଜାଣିପାରୁଥିବେ। ଇଏ 150 ଟଙ୍କିଆ ଗୋଟେ ବ୍ୟାଗ୍, 40 ଟଙ୍କିଆ ଯେଉଁ ବଜାରରେ ମିଳୁଥିବା ଚଷମା ପିନ୍ଧି ମୁଁ ବି ଟିକେ ଷ୍ଟାଇଲ୍ ମାରିବାକୁ ପଳେଇ ଆଇଲି। ଆଜି ପିକନିକ୍ ପିଲାମାନଙ୍କ ସହ ଯାଉଛୁ, ଆପଣମାନେ ତ କେହି ଡାକିଲେନି। ଚାଲନ୍ତୁ ଯିବା, ଲେଟ୍ ହେଲାଣି, ବସ୍ ଆସିଲାଣି ଆରି ଅଲରେଡ଼ି।
ଏବେ ଆମେ ଆସିଛେ ଯେଉଁ ବସ୍ ଭିତରକୁ। ଦେଖିପାରୁଥିବେ ପିଲାମାନେ ସବୁ ନିଜ ନିଜ ସିଟ୍ ଅକ୍ତିଆର କରିସାରିଲେଣି, ଯେଉଁମାନେ ବସିବା କଥା। ଶାନ୍ତ ସରଳ ପିଲା ସବୁ ଆଗରେ, ଆଉ ଆମ ଭଳିଆ ସବୁ ଭଗାଲିଆ ଗୋଷ୍ଠୀ ସବୁ ପଛରେ। ମୁଁ କହୁଛି ଆମ ଗୋଷ୍ଠୀ ଦଳ ପିଲା ସବୁ କୁଆଡ଼େ ଗଲେ, କେଉଁଠି ବସିଛନ୍ତି ସବୁ? ଏଇଠି ପଛରେ ଅଲରେଡ଼ି ଡାକି ସାରିଲେଣି ଅଲରେଡ଼ି, ହାଏ ହାଏ। ଚାଲ ଆଜି ଯିବା, ସମସ୍ତେ ମଜାମସ୍ତି କରିବା ଆଜି। ରାତି ସାରା ଯେଉଁମାନେ ଥକି ଯାଇଥିଲେ, ଯେଉଁ ଛୋଟ ପିଲା ସବୁ ପ୍ରାୟ ସବୁ ଶୋଇଯାଇଥିଲେ। ଆଉ କିଛି ଦଳ ନ ଶୋଇକି ଯେଉଁମାନେ ଶୋଇଛନ୍ତି ତାଙ୍କୁ ହଇରାଣ କରିବା ପାଇଁ ଦେଖୁନା ତାଙ୍କର ନାଚ ଚାଲିଛି ପଛପଟେ। ରାସ୍ତାରେ ଯିବା ଟାଇମ୍ରେ ଏମିତି ବହୁତ ସୁନ୍ଦର ସୁନ୍ଦର ପାହାଡ଼ର ଦୃଶ୍ୟ ଦେଖି ଆମେ ସବୁ ପିଲା ଏନ୍ଜୟ କରି ଯାଉଥିଲୁ। ବାଟରେ ପାହାଡ଼ରେ ଅଟକେଇକି ମୟୂର ବି ଦେଖିଲୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଦିନ ବେଳା, ପାଖାପାଖି ବର୍ତ୍ତମାନ ଟାଇମ୍ 9ଟା ହେଲାଣି। ଗୋଟେ ବଡ଼ମ୍ବା ନରସିଂହପୁର ଗୋଟେ ଜାଗାରେ ପହଞ୍ଚିଛୁ ପିଲାମାନଙ୍କ ଟିଫିନ୍ ପାଇଁ, ସମସ୍ତେ ଟିଫିନ୍ କରିବେ ବୋଲି। ଭଲ ଭ୍ୟୁ ଜାଗା, ପାହାଡ଼ ବି ଅଛି। ଦେଖିପାରୁଥିବେ ଆମ ପଛରେ ପିଲାମାନେ ଖାଇବା ପାଇଁ ରେଡ଼ି, ମାନେ ଟିଫିନ୍ ତାଙ୍କର। ବହୁତ ପିଲା ତାଙ୍କର ଖାଇବା ଧରିକି ବର୍ତ୍ତମାନ ଆସିଲେଣି। ମୁଁ ଭ୍ୟୁ ପଏଣ୍ଟଟା ଦେଖାଉଛି, ଭଲ ଲାଗିବ। ଏଠି ପାହାଡ଼ ଏରିଆଟା ଅଛି ପାଖାପାଖି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ପାହାଡ଼ ଭ୍ୟୁଟା ଭଲ ଲାଗିବ ଆପଣଙ୍କୁ। ଏଇଟା ହେଉଛି ଆମର ଟିଫିନ୍ କରିବା ଜାଗା। ଦେଖିପାରୁଥିବେ ବସ୍ ରହିକି ମୋ ବ୍ୟାଗ୍ ନେଇକି ହାତ ଟେକୁଛି ଆହୁରି। ଏବେ ତ ପ୍ରାୟ ପିଲା ସବୁ ଯେଉଁମାନେ ପିଲାମାନେ ସାର୍ମାନେ ବି ଅଛନ୍ତି। ବାକି ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ଭଲ ଲାଗିବ। ପିଲାମାନେ ପୁରା ବସିଗଲେଣି ଚାରିପଟେ ଖାଇବା ପାଇଁ, ବରା ତରକାରୀ ଟିଫିନ୍ କରିବା ପାଇଁ। ତାପରେ ଆମେ ଯିବୁ ଆମର ଫାଷ୍ଟ ପଏଣ୍ଟ ଯେଉଁଟା ଭ୍ୟୁ ପଏଣ୍ଟ ଦେଉଳଝରଟା ଝରଣା, ସେଇଟା ତ ଫାଷ୍ଟ ପଏଣ୍ଟ ଯିବୁ, ବଟ୍ ଟିଫିନ୍ କରିବା ପାଇଁ ଏଠି ନା ଖାଉଛି ବୋଲି ପ୍ରମାଣ ଲୁଚେଇ ଲୁଚେଇ କ'ଣ ହେଉଛି। ଫାଇନାଲି ଏବେ ଆମର ଖାଇବା ସରିଯାଇଛି। ଆଉ ଏବେ ଖାଇବା ସରି ଏବେ ଆମ ଫାଷ୍ଟ ଆମେ ଆମ ଭ୍ୟୁ ପଏଣ୍ଟକି ଯିବୁ। ଫାଷ୍ଟ ଭ୍ୟୁ ପଏଣ୍ଟ ଯେଉଁଟା ଦେଉଳଝର ୱାଟରଫଲ୍ ଯେଉଁଟା। 9ଟା ତ 9:30 ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST ଖାଲି ନାଁକୁ, ମାନେ ଇଣ୍ଡିଆନ୍ ସୁଇଟେବୁଲ୍ କି ଷ୍ଟ୍ରେଚେବୁଲ୍ ଟାଇମ୍ ହେବା କଥା। 9ଟା ହେଲାଣି, ଆମେ ଏଇନା ପହଞ୍ଚି ପାରୁନୁ ଫାଷ୍ଟ ଭ୍ୟୁ ପଏଣ୍ଟରେ। ତଥାପି ଆଉ ଅଳ୍ପ ବାଟ ରହିଥିବ, ଖାଇବା ସରିଲାଣି, ଯାଉଛୁ ଫାଷ୍ଟ ଭ୍ୟୁ ପଏଣ୍ଟକୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଦେଓଝର ୱାଟରଫଲ୍ ପାଖରେ। ବସ୍ ଟିକେଟ୍ ନେଉଛି 150 ଟଙ୍କା ପାର୍କିଂ ପାଇଁ। ପାର୍କିଂ ରଖି ଆମେ ସବୁ ପିଲା ଓହ୍ଲେଇକି ବର୍ତ୍ତମାନ ଚାଲ ଯିବା ଦେଓଝର ୱାଟର।
ଫାଇନାଲି ଆମେ ଆସି ପହଞ୍ଚୁ କେଉଁଠି? ଦେଉଳଝର ୱାଟରଫଲ୍ ପାଖରେ। ବାକି ଦେଖିପାରୁଥିବେ ମୋ ପଛରେ ଆମ ଟିଉସନ୍ ପିଲା ସବୁ ଅଛନ୍ତି, କେତେ ଲାଇନ୍ରେ ସବୁ, ପ୍ରାୟ ସାର୍ ମାନେ ସବୁ ଆଗରେ ଆଣିକି ଆସୁଛନ୍ତି। ବାକି ଆଜି ଏତେ ଭିଡ଼ ନାହିଁ ଏଠି। ବାକି ରୋଡ଼ ତ ଏମିତିଆ ପାହାଡ଼ିଆ ରାସ୍ତା, ଚାଲି ଚାଲି ଯିବାକୁ ପଡ଼ୁଛି ସମସ୍ତଙ୍କୁ। ଚାଲନ୍ତୁ ସେଇଠି ପହଞ୍ଚି ଦେଖେଇବି ପାଣି କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଗାଧେଇବା କଥା ଗାଧେଇବ ହେଲା।
ସାର୍ ଠିକ୍ ଅଛି, ଗାମୁଛା ତାନୁ।
ଗାମୁଛା କେହି ଗାଧାନି, ଘରୁ ଯିଏ ଗାଧେଇଛ ଶୀତ ଦିନ ଥଣ୍ଡା ହବ।
ଠିକ୍ ଅଛି।
ଭାଇ କେତେ ବଡ଼ ଲାଇନ୍ କିରେ ଆମର?
40 40।
କିଛି ବାଟ ଚାଲି ଚାଲି ଆସି ଆମେ ପହଞ୍ଚି ଯାଇଛୁ ଦେଓଝର ୱାଟରଫଲ୍ ନିକଟରେ। ଦେଖିପାରୁଥିବେ ପିଲାମାନେ ବି ଆସି ପହଞ୍ଚିଗଲେଣି, ବହୁତ ଖୁସି ଅଛନ୍ତି ସେମାନେ। ଚାଲନ୍ତୁ ଆଜି ଏ ଜାଗାର ମଜା ନେବା, ବୁଲିବା।
ଦେଉଳଝର ୱାଟରଫଲ୍, ବହୁତ ଲୋକ ବି ଏଠି ଗାଧଉଛନ୍ତି। ପାଣି ଦେଖିବେ ପୁରା ଯେଉଁ ଝରଣା କହନ୍ତି କି, ଝରଣା ଏଇଠୁ ସୃଷ୍ଟି ହେଇଛି, ଏମିତି ବୋହିଛି ଏପଟେ। ଆଉ ଆମ ପିଲା ସବୁ ଠିଆ ହେଇଛନ୍ତି, ମିସ୍ ମାନେ ସାର୍ ମାନେ ଆସୁଛନ୍ତି। ବହୁତ ଭଲ ଲାଗିଲା, ପିଲାମାନଙ୍କ ଖୁସି ଦେଖି ଆମକୁ ବି ଖୁସି ଲାଗୁଛି। ଏ ଯେ ମୁଁ ଆଗରୁ ଆସିଥିଲି, ବଟ୍ ଆଜି ପିଲାମାନଙ୍କ ସହ ଆସି ଆହୁରି ଖୁସି ଲାଗୁଛି। ପାଣି ବାହାରୁନି। ଫାଇନାଲି ଆମ ଦେଉଳଝର ବୁଲା ସରିଯାଇଛି। ଏବେ ଆମେ ବୁଲି ବୁଲି ପଳେଇ ଯାଇଛୁ। କେଉଁଠି ପାଣିରେ ବୁଡ଼ି ବୁଡ଼ି ବୁଡ଼ିନୁ କେହି, ଛୋଟ ପିଲା ସବୁ ଆସିଥିଲେ। ବାକି ଏବେ ଫେରୁଛି, ଏବେ ଆଉ ଗୋଟେ ଜାଗାକୁ ଯିବୁ, ସେ ଜାଗାରେ ଅଛି ଆମର ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କେଉଁଠି? ଭଟ୍ଟାରିକା। ନେକ୍ସଟ ପଏଣ୍ଟ ଭଟ୍ଟାରିକା। ତାପରେ ଖାଇବୁ ଗୋଟେ ହୋଟେଲରେ। ରୋଷେଇ ପ୍ଲାନ୍ ରଖିନଥିଲୁ, କାରଣ ବେକାରରେ ଟାଇମ୍ ଯିବ ସେଥିରେ। ଛୋଟ ପିଲା ଆସିଛନ୍ତି, ବୁଲନ୍ତୁ ବରଂ ଜାଗା ଅଧିକା ସମୟ। ରୋଷେଇ ସେମିତି ବି ହୋଟେଲରେ ହେଇଯିବ, ଖାଇବ ଯିଏ ଯାହା ଖାଇବା କଥା। ବାକି ଭଟ୍ଟାରିକା ପରେ ସିଂହନାଦ ଆଉ ଗୋଟେ ଟି ବ୍ରିଜ୍ ଅଛି ବୁଲିବାର, ସେ ଜାଗା ବି ଯିବୁ। ଚାଲନ୍ତୁ ଏବେ ଯିବା ନେକ୍ସଟ ପଏଣ୍ଟକୁ।
ଏଇ ଦେଓଝର ୱାଟରଫଲ୍ ପାଖରେ ଯେଉଁଠି ଆମେ ବସ୍ ଷ୍ଟାଣ୍ଡକୁ ରଖିନଥିଲୁ କି, ଗୋଟେ ପଟେ ବାଁ ପଟେ ଯିବେ ଆପଣ ଦେଓଝର ୱାଟରଫଲ୍ ପାଖକୁ, ଆଉ ସେକେଣ୍ଡ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ କୁହୁକ ଘର ଅଛି, ଯେଉଁଟା ଯେଉଁ ମିରର ଥାଏନି କି, ମାନେ କ'ଣଟା ବୁଲବୁଲିଆ କହନ୍ତି ୟାକୁ, ତା ଭିତରେ ଯେଉଁ ବିଭିନ୍ନ ଚାରିଆଡ଼େ ମିରର ଲାଗିଥିବ, ଆପଣ ଯିବେ। ଚାଲନ୍ତୁ ଆମେ ବି ଯିବା, ମଜା ନେବା ତା ଭିତର।
ଅଛି ଗୋଟେ କୋଉଠି ଆଫୋର୍ଡେବଲ୍ ପ୍ରାଇସ୍ ବି ଭଲ ଲାଗେ। ଦେଖିବା, ଏବେ ଆମେ ବୁଲ ବୁଲିଆ ଭିତରେ ଅଛୁ, ଚାରିଆଡ଼େ ଖାଲି ମୋ ଫଟୋ, ମଜା ଲାଗୁଛି। ମୋର ଥରେ ବାଲିଯାତ୍ରା ଭିଡ଼ିଓ ଦେଇଥିଲି, ଯେଉଁ ସ୍କାମ୍ କରିଥିଲେ ଭିଡ଼ିଓ ମନେ ଥିବ, ଯେଉଁ 150 ଟଙ୍କା ନେଇକି ଆକ୍ୱାରିୟମ୍ ଦେଖେଇକି ଯେଉଁ ଛୋଟ ମାଛ ଦେଖେଇଥିଲେ। ତା ଅପେକ୍ଷା ଇଏ 10 ଟଙ୍କା ଟିକେଟ୍, କିନ୍ତୁ ବହୁତ ଭଲ ଲାଗୁଛି। ଆ ଭିତରେ ବୁଲିବାକୁ ବି ଭଲ ଲାଗୁଛି। ଲାଇଟ୍ ଫାଇଟ୍ ଲଗେଇଛନ୍ତି, ପିଲାମାନେ ବହୁତ ଖୁସି ଲାଗୁଛି। ଲିଟରାଲି ଯେଉଁ ବୁଲବୁଲିଆଟା ଯାଇଥିଲୁ 10 ଟଙ୍କାରେ ବହୁତ ଭଲ, ମାନେ ଡିଜର୍ଭ ବି କରୁଛି, ବହୁତ ଭଲ ଲାଗିଲା। ଏମିତିକି ତା ଭିତରେ ବାଟ ବି ଭୁଲିଗଲୁ, ଖୋଜିଲୁ। ଆକ୍ଚୁଆଲି ବାଟ ବୁଲିବା ତାର ଟ୍ରିକ୍ଟା ହେଉଛି କ'ଣ, ଯେଉଁ ଗେଟ୍ରେ ଆପଣ ଏଣ୍ଟ୍ରି କରିବେନି, ସେ ଗେଟ୍ର ଗୋଟେ ପଟେ ମିରର ଲଗିଯାଇଛି, ସେଇଟାକୁ ସେ ବନ୍ଦ କରିଦେଉଛନ୍ତି। ତ ଆପଣ ଯେଉଁ ବାଟେ ଯାଇଥିବେ ସେଇପଟେ ଫେରିଲେ ବି ଆପଣ ଦେଖିବେ ଯେ ଗେଟ୍ଟା ବନ୍ଦ ଅଛି, ତ ଆପଣ ଲାଗିବ ସେପଟେ ବାଟ ନାହିଁ। ତ ସେଇଟା ଗୋଟେ ଟ୍ରିକ୍ ତା ଭିତରେ କରିଛନ୍ତି, ଭଲ ଲାଗିଲା। 10 ଟଙ୍କାରେ ବି ଭଲ ଲାଗିଲା ତା ଭିତରେ ବୁଲିବାକୁ। ଆଉ 10 ଟଙ୍କାରେ ମାନେ ତା ଭିତରେ ଯେଉଁ ଜମ୍ପିଂ କରନ୍ତି, ଯେଉଁ ବ୍ଲାକ୍ କଲର୍ ଯେଉଁଟା ଦେଖିଲି, ସେଇଟା ବି ସେଇ 10 ଟଙ୍କା ଭିତରେ। ତା ପଛଟା ଆଉ ଗୋଟେ ପାର୍କ ଅଛି। ତିନିଟା ଜିନିଷ 10 ଟଙ୍କାରେ, ମାନେ ବହୁତ ଭଲ। ଆପଣ ଆସନ୍ତୁ, ଯେବେ ବି ଆସୁଛନ୍ତି ଏ ଜାଗାକୁ ଦେଉଳ ଦ୍ୱାର, ନିଶ୍ଚୟ ଯାଆନ୍ତୁ, ଭଲ ଲାଗିବ। ବୁଲିବା ଗୋଟେ ନୂଆ ଏକ୍ସପିରିଏନ୍ସ ବି ନେବେ ଯେଉଁମାନେ ଦେଖିନାହାନ୍ତି, ଭଲ ଜିନିଷ, ନିଶ୍ଚୟ ମଜା ନେବେ। ଚାଲନ୍ତୁ, ଏବେ ଆମେ ତ ନେକ୍ସଟ ଆମର ଯିବା ଯେଉଁଠି ଆମର ଭଟ୍ଟାରିକା, ସେଠିକି ଯିବା, ମଜା କରିବା ଆଜି ପିଲାଙ୍କ ସହିତ। ଚାଲନ୍ତୁ, ଏବେ ଆମେ ପହଞ୍ଚୁ କେଉଁଠି, ଆମ ସେକେଣ୍ଡ ଡେଷ୍ଟିନେସନ୍ ଏଇଟା କେଉଁଠି, ଭଟ୍ଟାରିକା। ଏପଟେ ମୋ ପଛରେ ପିଲା ଛିଡ଼ା ହେଇଛନ୍ତି, ଆମ ଗାଁ ପିଲା ସବୁ, ଗାଁ ପିଲା ନୁହଁ, ଏସବୁ ବାହାର ପିଲା। ହାତ କ'ଣ ଲୁଚ। ଯିବା ଆମେ ଭଟ୍ଟାରିକା ବୁଲିବା, ମନ୍ଦିର ମହାନଦୀ ସାଇଡ଼୍ରେ ପହଞ୍ଚି ଯାଇଛୁ ସେଇ ଜାଗାରେ ଆମ ସେକେଣ୍ଡ ଡେଷ୍ଟିନେସନ୍। ତାପରେ ଯିବୁ ଖାଇବାକୁ।
ଇଏ ହେଉଛି ଭଟ୍ଟାରିକାର ମୁଖ୍ୟ ଦ୍ୱାର, ଭଲସେ କରିଛନ୍ତି। ତାପରେ ଏପଟେ ଲେଖା ହେଇଛି ଓମ୍ ଭଟ୍ଟାରିକା ନମ। ଏଇଟା ଗେଟ୍। ୟା ଭିତରକୁ ଗଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଯେଉଁ ପ୍ରାଙ୍ଗଣ, ଯେଉଁଟା ମନ୍ଦିର ପ୍ରାଙ୍ଗଣ। ବାକି ବହୁତ ସୁନ୍ଦର କରି କରିଛନ୍ତି ଏଇଟା। ଏଇଟା ଯେଉଁ ଦେଖୁଛନ୍ତି ସାମ୍ନାରେ, ଇଏ ହେଉଛି ମା ଦେବୀ ଭଟ୍ଟାରିକାଙ୍କ ମନ୍ଦିର। ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଆମର ମହାନଦୀ। ମାନେ ବେଳେବେଳେ ଅନୁମାନ କରନ୍ତି, ମହାନଦୀ ପାଣି ବି ପୁରା ମନ୍ଦିର ଭିତରେ ବୁଡ଼ିଯାଏ ପାଣି। ମାନେ ତମେ ଅନୁମାନ କରନ୍ତି କେତେ ପାଣି ଆସୁଥିବ ୟା ଉପରକୁ। ଯେଉଁ ଜାଗାରେ ଅଛୁ ଆମେ ଠିଆ ହେଇଛୁ, ଏ ଜାଗା ବି ପାଣିରେ ବୁଡ଼ିଯାଏ। ବାକି ଭଟ୍ଟାରିକାର ଠିକ୍ ପଛପଟକୁ ଗୋଟେ ପାହାଚ ଭଳିଆ କରିଛନ୍ତି ଉପରକୁ ଯିବାକୁ। ଏଇ ପାହାଚରେ ଚଢ଼ି ଚଢ଼ି ଗଲେ ଉପରେ ଅନେକ ମନ୍ଦିର ଅଛି। 16ଟା ମନ୍ଦିର ଅଛି ବୋଲି କହୁଛନ୍ତି ୟା ଭିତରେ। ବଟ୍ ମୁଁ ପୂର୍ବ ଥର ଆଇଥିଲି, ସେ 4-5ଟା ହିଁ ଦେଖିପାରିଥିଲୁ, କାରଣ ପୁରା ପାହାଡ଼ଟା ଆପଣଙ୍କୁ ବୁଲିବାକୁ ପଡ଼ିବ।
ଆଜି କଲେଜ
ଚାଲନ୍ତୁ, ଆଜି ଆପଣଙ୍କୁ ବି ଦେଖେଇବି। ଦେଖିପାରୁଥିବେ, ସାମ୍ନାରେ ପହଞ୍ଚିଲା ପରେ ଏଠି ଗୋଟେ ମନ୍ଦିର ଅଛି। ଏଇ ଯେଉଁ ଶିବଙ୍କର ହଉ, ଗଣେଶଙ୍କର ହଉ, ପ୍ରାୟ ଦେବାଦେବୀଙ୍କର ମନ୍ଦିର ଅଛି ଉପରେ 16ଟା। ଆପଣ ଉପରେ ବି ନାଁ ଲେଖା ହେଇଛି, ଆପଣ ପଢ଼ିପାରୁଥିବେ। ବାକି ଏଠି ଗୋଟେ ଥିଲା। ଚାଲନ୍ତୁ, ଆମେ ନେକ୍ସଟ ଦେଖିବା ଆଉ ଗୋଟେ ମନ୍ଦିର।
ଜଲ୍ଦି ସେଥିପାଇଁ ବୁଲିକି
ଦେଖିପାରୁଥିବେ, ଇଏ ବି ସେମିତିଆ, ମାନେ ଏକା ଭଳିଆ ସବୁ, ପ୍ରାୟ ଏକା ଭଳିଆ ମନ୍ଦିର ଏମିତିଆ। 16 17ଟା, 16ଟା ମନ୍ଦିର ଅଛି, 17ଟା ନୁହଁ, 16ଟା ହିଁ ମନ୍ଦିର ଅଛି। ଇଏ ହେଉଛି ଦ୍ୱିତୀୟ ମନ୍ଦିର ଆମର ଶ୍ରୀ ମା ଭୈରବୀ ଠାକୁରାଣୀ, ମା ଭୈରବୀ ଠାକୁରାଣୀଙ୍କ ମନ୍ଦିର। ଇଏ ହେଲା 2ଟା। ବାକି ଇଏ ତୃତୀୟ ମନ୍ଦିର ଆମର ସେଇ ପାହାଡ଼ ଉପରେ। ଇଏ ହେଉଛି ଆମ ସମସ୍ତଙ୍କର ପ୍ରିୟ ହନୁମାନଙ୍କ, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ତ ଇଏ ହେଲା 3ଟା। ବାକି ଏଠି ଆଉ ଗୋଟେ ମନ୍ଦିର ଆମେ ଦେଖିଲୁ, ଇଏ ହେଉଛି ଶ୍ରୀ ଗଣେଶଙ୍କର ମନ୍ଦିର, 4ଟା। ଆଉ ଇଏ ହେଉଛି 5ଟା ମନ୍ଦିର ଯେଉଁଟା ଆମେ ଦେଖିଲୁ। ବାକି ପିଲାମାନେ ବି ଚାଲି ଚାଲି ଥକିଗଲେଣି, ଆଉ ଯାଇପାରିବେନି। ଚାଲନ୍ତୁ, ଏଇଠୁ ଫେରିଯିବା, ଭୋକ ବି କଲାଣି, ଖାଇବା। ହୋଟେଲରେ ପହଞ୍ଚିଲା ପରେ ପାଖାପାଖି ଟିକେ 2:30, 2:30 ହେଇଥିଲା। ପିଲାମାନଙ୍କୁ ବହୁତ ଜୋରେ ଭୋକ କରୁଥିଲା। ଦେଖିପାରୁଥିବେ, ଏବେ ପିଲାମାନେ ସବୁ ବସି ଖାଉଛନ୍ତି।
ସେକେଣ୍ଡ ଜାଗା ବୁଲି ସାରି ଗୋଟେ ଜାଗାରେ ରହିକି ଖାଇଲୁ ଗୋଟେ ହୋଟେଲରେ। ଆଉ ଏବେ ଖାଇବା ସରିଯାଇଛି, ଚିକେନ୍ ଖାଇଲୁ ସମସ୍ତେ। ବାକି ଯେଉଁମାନେ ସାଧା ଖାଇବା କଥା ଖାଇଲେ। ଖାଇବା ସରିଯାଇଛି। ଏବେ ଯାଉଛୁ ଆମେ ଥାର୍ଡ଼ ପଏଣ୍ଟ, ଯେଉଁଟା ଆମର ହେଉଛି କ'ଣ କହିଲେ ଟି ବ୍ରିଜ୍, ଯେଉଁଟା ସିଂହନାଦ ଆଉ ଗୋଟେ ଅଂଶୁପା, ଏଇ ଦୁଇଟା ଜାଗା ଅଛି। ସେ ଦୁଇଟା ଦେଖିକି ଘରକୁ ଯିବୁ। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଏପର୍ଯ୍ୟନ୍ତ ଭାବୁଛି ଏନ୍ଜୟ କରିଥିବେ ନିଶ୍ଚୟ। ଆଉ ଦୁଇଟା ଜାଗା ଚାଲନ୍ତୁ ଯିବା।
ଏବେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଗୁଟା ହେଉଛି ଟି ବ୍ରିଜ୍। ଗୋଟେ ସିଧା ଆଉ ଗୋଟେ ଡାହାଣ ପଟେ ଯାଇଛି, ମାନେ ଟି ଆକାରର ହେଇଛି ବୋଲି ଆକୁ ଟି ବ୍ରିଜ୍ ବୋଲି କହୁଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟି ବ୍ରିଜ୍ରେ। ଟି ବ୍ରିଜ୍ ଯେଉଁଟା ସିଂହନାଦ ନରସିଂହପୁର। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟି ବ୍ରିଜ୍ ଉପରେ ହିଁ ଚାଲି ଚାଲି ଯାଉଛୁ। ରୋଡ଼ ଉପରେ ଏ ସମୟ ଗାଡ଼ି ରହିବନି, ତ ଜଲ୍ଦି ଜଲ୍ଦି ପିଲାମାନେ ଓହ୍ଲେଇକି, ଦେଖିପାରୁଥିବେ ପଛପଟେ ଆସୁଛନ୍ତି ପିଲା ସବୁ। ଏଠି ଓହ୍ଲେଇକି ବର୍ତ୍ତମାନ ଆମେ ଯାଉଛୁ ସିଂହନାଦ।
ବାକି ଇଏ ହେଉଛି ସିଂହନାଦର ଜାଗା। ମାନେ ଦେଖିପାରୁଥିବେ, ଆଗରେ କେତେ ପ୍ରକାର ଗଛ ଲାଗିଛି, ପୁରା ଛାଇ କରିଦେଉଛି। ବାକି ସିଂହନାଦ ବିଷୟରେ ଯେତିକି ମୁଁ ଜାଣିଛି, ଶ୍ରୀ ରାମଚନ୍ଦ୍ର ଏଇଟା ସ୍ଥାପନ କରିଥିଲେ ଯେତେବେଳେ ସୀତାଙ୍କୁ ସେ ଖୋଜୁଥିଲେ ସିଂହନାଥ।
ଚାଲି ଚାଲି ପୁରା ହାଲତ ଖରାପ ହେଲାଣି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ଜାଗା, ଯେଉଁଟା ଥାର୍ଡ଼ ଜାଗା ଆମର ସିଂହନାଥ। ଦେଖିପାରୁଥିବେ ମୋ ପଛରେ ମନ୍ଦିର, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ବହୁତ ସୁନ୍ଦର ଜାଗା ଏଇଟା, ଗଛପତ୍ର ଅଛି, ପୁରା ଛାଇ ଜାଗା, ମାନେ ରୋଷେଇ ଫୋଷେଇ କରିବାକୁ ବହୁତ ବଢ଼ିଆ ଜାଗା ଏଇଟା।
ଏବେ ଆପଣମାନେ ଦେଖୁଛନ୍ତି ସିଂହନାଥ ମନ୍ଦିରର ଦୃଶ୍ୟ ବାହାରେ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଚାଲନ୍ତୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ଯିବା, ପୁରା ମନ୍ଦିରକୁ ଦେଖିବା ପାଖରୁ। ଏବେ ଦେଖିପାରୁଥିବେ, ପ୍ରାଙ୍ଗଣ ଭିତରକୁ ମୁଁ ପଳେଇ ଆସିଛି। ବାକି ଆପଣ ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର ଏଇଟା। ଆଉ ଶୁଣାଯାଏ ଯେ ଯେତେବେଳେ ମାତା ସୀତାଙ୍କୁ ରାବଣ ଚୋରି କରି ନେଇଥିଲା, ଶ୍ରୀ ରାମଚନ୍ଦ୍ର ଯେତେବେଳେ ଖୋଜୁଥିଲେ ମାତା ସୀତାଙ୍କୁ, ସେତେବେଳେ ଶ୍ରୀ ରାମଚନ୍ଦ୍ର ଏ ମନ୍ଦିରର ମୂର୍ତ୍ତି ସ୍ଥାପନ କରିଥିଲେ। ଏଠାରୁ ଆଉ ଅଳ୍ପ ଦୂରରେ ଆଉ ଗୋଟେ ମନ୍ଦିର ଅଛି ବୈଦେଶ୍ୱର ବୋଲି, ସେଇଟାକୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ଶିବଙ୍କର ମୂର୍ତ୍ତିକୁ ସେଠି। ବାକି ମହାଦେବଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ରୋଷଶାଳା ଆଉ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ହଉ, ବହୁତ ମାନେ ମନ୍ଦିର ପ୍ରାଙ୍ଗଣଟା ସୁନ୍ଦର କରି କରିଛନ୍ତି। ଗଛପତ୍ରରେ ପୁରା ପରିପୂର୍ଣ୍ଣ, କାରଣ ପାହାଡ଼ିଆ ଜାଗା, ଶାନ୍ତ ପରିବେଶ ବି। ମନ୍ଦିରର କାରୁକାର୍ଯ୍ୟ ବି ଦେଖିପାରୁଥିବେ, ବହୁତ ସୁନ୍ଦର। ପଥରର କଳା ଅଂଶ ଦେଖି ଲାଗୁଛି ବହୁତ ପୁରୁଣା ମନ୍ଦିର। ଏବେ କେତେ ବର୍ଷ ପୁରୁଣା ମୁଁ ଠିକ୍ସେ କହିପାରିବିନି, ଫିର୍ ବି ଜୟ ମହାଦେବ।
ଜବ ଦଉଛି ନା କଣ ଖାଇବାକୁ?
ମୁଁ ଖାଉ କହୁଛି।
ଆରେ, କିଏ କହୁଛ ଖାଇବାକୁ ଦଉଛି?
କହୁଛି ଖାଇବାକୁ।
ହାତ ଦେଲେ କଣ ହବ? ଅଲରେଡ଼ି ହେଇଯାଇଛି।
ହଁ।
ତୋ ଫୋନରେ ଭିଡିଓ ହବନି?
ଆଜି ଗୋଟେ କୁନି ଭଉଣୀଙ୍କର ଆଜି ଜନ୍ମଦିନ ଥିଲା ତପସ୍ୱିନୀର। ବାକି ସମସ୍ତେ ସେଲିବ୍ରେଟ୍ କଲୁ ସେ ବସ୍ ଭିତରେ ହିଁ କେକ୍ ଆଣି କାଟିକି। ଆଉ ହାପି ବାର୍ଥଡେ ଭଉଣୀଙ୍କୁ।
ଫାଇନାଲି ଆଜି ଆମର କୁଆଡ଼େ ପିକନିକ୍ ବୁଲା ସରିଛି। ଆମେ ବୁଲିଲୁ ଦେଉଳଝର ଆଉ ଭଟ୍ଟାରିକା, ଆଉ କୋଉଠି ଭଟ୍ଟାରିକା, ଟି ବ୍ରିଜ, ସିଂହନାଥ ସବୁ ବୁଲି ବୁଲି ଆଇଲୁ। ଆଉ ବର୍ତ୍ତମାନ ବନମାଳୀ ସାର୍ ପାଟି କରନ୍ତି ପିଲାଙ୍କୁ, ସେଥିପାଇଁ ପିଲା ନାଚୁନାହାନ୍ତି, ମନ ଦୁଃଖରେ ବସିଛନ୍ତି। ପଛରେ ଅଙ୍କିତ ରାଗିଗଲାଣି। ନଖରାଠୁ ନାଚିବ ବୋଲି ସାର୍ ତାକୁ ପ୍ରମିସ୍ କରିଛନ୍ତି, ଆଉ ନଖରାଠୁ ନାଚିବେ ବନମାଳୀ ସାର୍ ବି କହିସାରିଲେଣି। ବାକି ପିଲା ବି ଖୁସି ହେଇଗଲେ ଟିକେ ଶୁଣିକି। ବାକି ଭିଡ଼ିଓ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବ। ଯୋଉ ଭଉଣୀଙ୍କର ବାର୍ଥଡେ ତାଙ୍କୁ ଟିକେ ୱିଶ୍ କରିଦେବ ସମସ୍ତେ। କଣ ତା ନାଁ? କଣ ତା ନାଁ? କଣ? ତପସ୍ୱିନୀ ଭଉଣୀକୁ ଟିକେ ସମସ୍ତେ ହାପି ବାର୍ଥଡେ କରିଦେବ କମେଣ୍ଟରେ। ଓକେ, ବାଏ, ପୁଣି ଦେଖା ହବ ନୂଆ ନୂଆ ଭିଡ଼ିଓ, ନୂଆ ବ୍ଲଗରେ।
ଜୟ ଜଗନ୍ନାଥ।